ବର୍ତ୍ତମାନ ରାଜ୍ୟରେ ଆୟୁଷ୍ମାନ ଯୋଜନାକୁ ନେଇ ଆସିଛି ଖୁବ୍ ବଡ଼ ଅପଡେଟ୍। ସ୍ୱାସ୍ଥ୍ୟମନ୍ତ୍ରୀ କହୁ କହୁ କହିଦେଲେ ଏହି ଅକୁହା କଥା। ଆଉ ମାତ୍ର 3 ଦିନ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବନ୍ଦ ହେବା ପରେ ପରେ ବିଜେପି ସରକାର ନେଇଛନ୍ତି ଆଉ ଏକ ବଡ଼ ପଦକ୍ଷେପ। ଯଦି ଆପଣଙ୍କର ଏହି କାର୍ଡ଼ ହୋଇନାହିଁ କିମ୍ବା ଯଦି କାର୍ଡ଼ ପାଇଛନ୍ତି କିନ୍ତୁ କିଛି ବେନିଫିଟ୍ ପାଉନାହାନ୍ତି, ତେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏହି ବଡ଼ ବୟାନ ଆପଣଙ୍କର ଭାଗ୍ୟ ବଦଳାଇ ଦେବ। କ'ଣ ସେହି ଖୁସି ଖବର, କ'ଣ ଆସିଛି ନୂତନ ଅପଡେଟ୍, ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଏହି ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ଚାଲିଥିବା ସମସ୍ତ ଦ୍ୱନ୍ଦ୍ୱ ଏବେ ଦୂର ହେବାକୁ ଯାଉଛି। ନିକଟରେ ଅନୁଷ୍ଠିତ ଆୟୁଷ୍ମାନ ଚିନ୍ତନ ଶିବିରରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏକ ବଡ଼ ସୂଚନା ଦେଇଛନ୍ତି, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ଜାଣିବା ନିହାତି ଜରୁରୀ। 3 ଦିନରେ ସମାଧାନ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଆୟୁଷ୍ମାନ ଯୋଜନାରେ ଥିବା ସମସ୍ତ ବୈଷୟିକ ସମସ୍ୟା ଆସନ୍ତା 3 ଦିନ ମଧ୍ୟରେ ସମାଧାନ ହୋଇଯିବ। ଓଡ଼ିଶାରେ ବିଜେପି ସରକାର ଦେଢ଼ ବର୍ଷ ଶାସନ ଜାରି ରଖିଥିଲେ ବି ସମୟ କମ୍ ପଡ଼ିଗଲା ଦର୍ଶକ ବନ୍ଧୁ। ତେବେ ମନ୍ତ୍ରୀ ମାଗିଛନ୍ତି ଆଉ 3 ଦିନ। ମନ୍ତ୍ରୀଙ୍କ କହିବା ଅନୁଯାୟୀ ସମସ୍ତ ଟେକ୍ନିକାଲ ଇସ୍ୟୁକୁ ତୁରନ୍ତ ଠିକ୍ କରିଦିଆଯିବ। ତା ଛଡ଼ା ନୂତନ ଆବେଦନ, ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ କାର୍ଡ଼ ପାଇନାହାନ୍ତି, ସେମାନେ ଏବେ ଡିଜିଟାଲ ମାଧ୍ୟମରେ ସହଜରେ ଆବେଦନ କରିପାରିବେ ଏବଂ ନିଜ ଆବେଦନର ସ୍ଥିତି ମଧ୍ୟ ଯାଞ୍ଚ କରିପାରିବେ। ଏବେ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ତଥ୍ୟ ରହିବ। ହଁ ଆଜ୍ଞା, ମନ୍ତ୍ରୀଙ୍କ କହିବା ମୁତାବକ ଏବେ ସମସ୍ତ ତଥ୍ୟ ଓଡ଼ିଆ ଅସ୍ମିତାର ପରିଚୟ ଦେବ। ଏହା ହେଉଛି ସବୁଠାରୁ ବଡ଼ ଖବର ଯେ ଏଣିକି ଆୟୁଷ୍ମାନ ଭାରତର ସମସ୍ତ ତଥ୍ୟ ଆପଣଙ୍କ ଓଡ଼ିଆ ଭାଷାରେ ପାଇପାରିବେ। ଫଳରେ ସାଧାରଣ ଲୋକଙ୍କୁ ଯୋଜନା ବୁଝିବାରେ ଆଉ କୌଣସି ଅସୁବିଧା ହେବ ନାହିଁ। ତିନୋଟି ଏମ୍ଓୟୁ ସ୍ୱାକ୍ଷରିତ, ଯାହା ଯୋଜନାକୁ ଅଧିକ ସୁଦୃଢ଼ କରିବା ପାଇଁ ଏବେ ସରକାର ତିନୋଟି ପ୍ରମୁଖ ସଂସ୍ଥା ସହିତ ଚୁକ୍ତି କରିଛନ୍ତି। ବନ୍ଧୁଗଣ, ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ପିଏମ୍ଜେୱାଇ ଅଧୀନରେ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସୁବିଧା ମିଳେ। ଏଥିସହିତ 70 ବର୍ଷରୁ ଅଧିକ ବୟସ୍କ ସମସ୍ତ ବରିଷ୍ଠ ନାଗରିକଙ୍କୁ ଏହି ସୁବିଧାର ସାମିଲ କରାଯାଇଛି। ତା ବ୍ୟତୀତ ମୁଖ୍ୟ ସୁବିଧାଗୁଡ଼ିକ ହେଲା 5 ଲକ୍ଷ ଟଙ୍କାର କଭରେଜ। ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳିଥାଏ। କ୍ୟାସଲେସ୍ ସେବା, ହସ୍ପିଟାଲରେ ଚିକିତ୍ସା ପାଇଁ ଆପଣଙ୍କୁ ନଗଦ ଟଙ୍କା ଦେବାକୁ ପଡ଼ିବ ନାହିଁ। କାର୍ଡ଼ ଦେଖାଇ ଆପଣ ସିଧାସଳଖ ଚିକିତ୍ସା ସୁବିଧା ପାଇପାରିବେ। ପୁରୁଣା ରୋଗ ପାଇଁ ସୁବିଧା, ଯୋଜନାରେ ଯୋଗଦେବା ଦିନଠାରୁ ହିଁ ଆପଣଙ୍କର ପୂର୍ବରୁ ଥିବା ସମସ୍ତ ରୋଗ ଏହା ଅଧୀନରେ ରହିଥାଏ। ଭାରତର ଯେକୌଣସି ସ୍ଥାନରେ ସୁବିଧା, ଏହି କାର୍ଡ଼ ସାହାଯ୍ୟରେ ଆପଣ ଦେଶର ଯେକୌଣସି ସରକାରୀ କିମ୍ବା ପ୍ୟାନେଲଭୁକ୍ତ ଘରୋଇ ହସ୍ପିଟାଲରେ ଚିକିତ୍ସା ହୋଇପାରିବେ। ଚିକିତ୍ସା ପୂର୍ବ ଏବଂ ପରବର୍ତ୍ତୀ ଖର୍ଚ୍ଚ, ରୋଗୀ ହସ୍ପିଟାଲରେ ଭର୍ତ୍ତି ହେବାର 3 ଦିନ ପୂର୍ବର ପରୀକ୍ଷା ନିରୀକ୍ଷା ଏବଂ ଡିସଚାର୍ଜ ହେବାର 15 ଦିନ ପର୍ଯ୍ୟନ୍ତ ଔଷଧ ଖର୍ଚ୍ଚ ଏଥିରେ ଅନ୍ତର୍ଭୁକ୍ତ। ତେବେ ଦର୍ଶକ ବନ୍ଧୁ, କ'ଣ ସବୁ ଚିକିତ୍ସା କରାଯାଇପାରିବ? ଏହି ଯୋଜନାରେ ପ୍ରାୟ 13,093ରୁ ଅଧିକ ପ୍ୟାକେଜ୍ ରହିଛି, ଯେଉଁଥିରେ କର୍କଟ, ହୃଦରୋଗ, କିଡନୀ ପ୍ରତିରୋପଣ, ଆଣ୍ଠୁଗଣ୍ଠି ଅପରେସନ ଭଳି ବଡ଼ ଧରଣର ଅପରେସନ ସାମିଲ ରହିଛି। ଓଡ଼ିଶାରେ ହିତାଧିକାରୀଙ୍କ ପାଇଁ ଆୟୁଷ୍ମାନ ଭାରତ ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯାହା ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା, ଏହା ମଧ୍ୟ କାର୍ଯ୍ୟକାରୀ ହେଉଛି, ଯାହା ଆପଣ ଜାଣିଛନ୍ତି। ତେବେ ବନ୍ଧୁଗଣ, ଯଦି ଆପଣ କାର୍ଡ଼ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ପ୍ରସ୍ତୁତ ହୋଇଯାଆନ୍ତୁ। ଆସନ୍ତା 3 ଦିନ ମଧ୍ୟରେ ପୋର୍ଟାଲରେ ଅପଡେଟ୍ ଆସିବାକୁ ଯାଉଛି। ତେବେ ଆଜିର ଏହି ସୂଚନା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆପଣଙ୍କର ଗ୍ରାମ ବା ସହର ଏହି କାର୍ଡ଼ ବଣ୍ଟା ସରିଛି କି ନାହିଁ, ନିହାତି କମେଣ୍ଟ କରନ୍ତୁ। ଆପଣଙ୍କର ବ୍ଲକର ନାଁ କମେଣ୍ଟରେ ଲେଖିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥି ଓ ପରିବାର ଲୋକଙ୍କ ସହ ଏହି ଇନଫର୍ମେସନକୁ ସେୟାର କରନ୍ତୁ, ଯେମିତି ସମସ୍ତେ ଏହି ବିଷୟରେ ଜାଣିପାରିବେ। ଓଡ଼ିଶାରେ ଏମିତି ଟେକ୍ନୋଲୋଜି ଏବଂ ସରକାରୀ ଯୋଜନା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ ଓଡ଼ିଶା ଟେକ୍ ମିତ୍ରକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।